ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସୋନା welcome କରୁଛି your ସୁସ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ପୂର୍ବ ଭିଡ଼ିଓ ଦେଖିକି ଆପଣମାନେ ଏଇଟା ବହୁତ ଭଲ ଭାବରେ ଜାଣିଯାଇଥିବେ କି ଆମ ଘରେ କାଳୀ ପୂଜାଟି କେତେ ଧୁମଧାମ ଭାବରେ ଆମେ ସେଲିବ୍ରେସନ୍ କରିଥାଉ। କାଳୀ ପୂଜା ତ ଆମେ ପ୍ରତିବର୍ଷ ସେଲିବ୍ରେସନ୍ କରିଥାଉ ବହୁତ ଧୁମଧାମ ଭାବରେ, ବଟ୍ ଏଥରର କଥା କିଛି ଅଲଗା ଥିଲା। କାହିଁକି ନା ଏଥର ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇଥିଲି। ଆପଣମାନଙ୍କର ଏତେ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଯେଉଁଟାକି ଭୁଲିବା ଅସମ୍ଭବ। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ମୋ ଫ୍ୟାମିଲିମାନଙ୍କ ସହିତ କାଳୀ ପୂଜା ଆଉ ଦିୱାଲିଟି କେମିତି ସେଲିବ୍ରେସନ୍ କଲି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଏଇଟା ହେଉଛି ଆମ ଘରର ମୁଖ୍ୟ ଦ୍ୱାର, ମାନେ ଏଣ୍ଟ୍ରି ପଏଣ୍ଟ। ଆଉ ଏଇଠି ଲେଖାଯାଇଛି ବୈକୁଣ୍ଠ ଭବନ, ଭଦ୍ରକ। ଆଉ ଏଇ ବୈକୁଣ୍ଠନାଥ ବେନାର୍ଜୀଙ୍କ ଦ୍ୱାରା ଆରମ୍ଭ ହେଲା ବେନାର୍ଜୀ ପରିବାରର କାଳୀ ପୂଜା। କାଳୀ ପୂଜା ଆଗ ଦିନ ଆମ ଘରେ ସମସ୍ତେ ହବିଷି କରିଥାନ୍ତି, ଆଉ ହବିଷିରେ ବିନା ହଳଦୀ, ବିନା ତେଲରେ ରୋଷେଇ ହେଇଥାଏ। ରୋଷେଇ ସରିବା ପରେ ଆମେ ସବୁ ମିଶି ବସି ଯାଇଥିଲୁ ହବିଷ ଅନ୍ନ ଖାଇବାକୁ। କାଳୀ ପୂଜା ଆଗ ଦିନ ଆମେ ଅଲରେଡ଼ି ଡେକୋରେସନ୍ କାମ ସାରି ଦେଇଥିଲୁ। ଆଉ ଏଇ ବିଲ୍ଡିଂଟା ଯେଉଁଟା ଦେଖୁଛନ୍ତି ଆପଣ, ସେଇଟା ହେଉଛି ଆମର ମେନ୍ ଘର। ଆଉ ତା ସାଇଡ଼୍ରେ ଯେଉଁ ଘର ଦେଖୁଛନ୍ତି, ସେଇଟା ହେଉଛି ମୋ ବଡ଼ ବାପାଙ୍କର ନିଜସ୍ୱ ଘର। ଆଉ ତା ସାମ୍ନାରେ ଯେଉଁ ଘରଟା ଦେଖୁଛନ୍ତି, ସେଇଟା ହେଉଛି ମୋ କକା କାକିଙ୍କ ଘର। ଦେଖନ୍ତୁ, ଦି ଭାଇ ମିଶି ବସି ଯାଇଛନ୍ତି ଏଠି ଖେଳିବାକୁ। ଏ ଦେଖିବାକୁ ଯେତେ ଶାନ୍ତ ସରଳ ଦେଖାଯାଉଛନ୍ତି, ଉତ୍ପାତ ମଧ୍ୟ ତାଙ୍କର ସେତେ ଜୋର। ରାତିରେ ଆମର ଏଠି ରେଡ଼ି ହେଇଯାଇଛି ପରଟାକୁ ଆଳୁ ତରକାରୀ। ଆଉ ଆଳୁ ତରକାରୀଟି ଏଠି ତେଲରେ ନୁହଁ, ଘିଅରେ ହେଇଛି। କାଳୀ ପୂଜା ଦିନ ସକାଳୁ ଆଖି ଖୋଲୁ ନ ଖୋଲୁ ନନା ଆମର ଏଠି ବସିଯାଇଛନ୍ତି ପରିବା କାଟିବାକୁ, ଆଉ ଆଉ ଗୋଟେ ନନା ଏଠି ବସିଯାଇଛନ୍ତି ପୁରୀ ପାଇଁ ଅଟା ଦଳିବାକୁ। ମେଢ଼ଟା ଉଠେଇବା ପାଇଁ ଏଠି ଘରର ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି ମାଆଙ୍କର ମେଢ଼ଟାକୁ ଉଠେଇବାକୁ। ଏଇ ରୋଷେଇର ପ୍ରିପାରେସନ୍ଟି ଓନ୍ଲି ଘରର ସଦସ୍ୟମାନେ ଖାଇବା ପାଇଁ ବନା ହେଉଥିଲା, ନା କି ମାଆଙ୍କର ଅନ୍ନଭୋଗ ପାଇଁ। ଆଉ ଟିକେ ଟୋକାକୁ ଟିକେ ଭଲ ଭାବରେ ଦେଖନ୍ତୁ। ସିଏ ଏଠି କହିବ, ମୁଁ ସବୁ ଛିଡ଼ା ହେଇକି ଦେଖିବି କେମିତି ରୋଷେଇ ହେଉଛି। ଗୋଡ଼କୁ ଦେଖୁନାହାନ୍ତି, କେମିତି ଟେକିକି ଛିଡ଼ା ହେଇଛି ସେ। ରାତିର ଅନ୍ନଭୋଗର ପ୍ରିପାରେସନ୍ ପାଇଁ ଏଠି ମା, ସାନ ମା, ଭାଉଜ ଆଉ କାକି ମିଶିକି ଏଠି ବସି ପରିବା କାଟୁଛନ୍ତି। ଆଉ ଏଠି ପିଇସି ଆଉ ଭାଇ ମିଶି ଶାଗ ବାଛୁଛନ୍ତି। ଆଉ ଏଠି ମୋ ସାନ ଭଉଣୀ କେତେ ଧୈର୍ଯ୍ୟ ସହକାରରେ ଏତେ ସୁନ୍ଦର ଭାବରେ ରଙ୍ଗୋଲି ବନେଇଛି। ଜୟ ମା ଦକ୍ଷିଣକାଳୀ। ଏଇଟା ହେଉଛି ମାଆଙ୍କର ମେନ୍ ଗେଟ୍। ଏତେ ସୁନ୍ଦର ଭାବରେ ଫୁଲ ମାଧ୍ୟମରେ ସାଜସଜ୍ଜିତ କରାଯାଇଛି। ଯେହେତୁ କାଳୀ ପୂଜା ଦିନ ଦିୱାଲି ଥିଲା, ତ ସେଇଦିନ ଆମେ ସବୁ ଭାଇ ଭଉଣୀ ମିଶିକି ଏଠି ଦିୱାଲି ସେଲିବ୍ରେସନ୍ କରୁଥିଲୁ। ୟେଲୋ ଟି ସାର୍ଟରେ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୋ ସାନ ବାପା ସାନ ମାଆଙ୍କର ପୁଅ। ଆଉ ତା ସାଇଡ଼୍ରେ ଯିଏ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ମୋ ସାନ ବାପା ସାନ ମାଆଙ୍କର ଝିଅ, ଯାହାକୁ କି ଆପଣ ଆଗରୁ ବି ମୋ ବ୍ଲଗ୍ରେ ଦେଖିଛନ୍ତି। ତାପରେ ଗୋଟେ ପରେ ଗୋଟେ କରିକି ଭାଇ ଏଠି ବାଣ ଫୁଟଉଛି, ଯେଉଁଟାକି ଆପଣ ଏତେ ସୁନ୍ଦର ଭାବରେ ଆକାଶରେ ଫୁଟିବାର ଦେଖୁଛନ୍ତି। ଆରେ ଆରେ ଆରେ, ଏକୁ ତ ଆପଣମାନେ ଆଗରୁ ବି ଦେଖିଛନ୍ତି। ତ ଇଏ ହେଉଛି ମୋ କକା କାକିଙ୍କର ପୁଅ। ଏବେର ଟାଇମ୍ ରାତି 11:30। ଏଇଠି ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ପ୍ରିପାରେସନ୍ ଆରମ୍ଭ ହେଇସାରିଲାଣି। ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା କି ତମେ ତମ ମାଆଙ୍କୁ ଦେଖାଉଛ, ବାପାଙ୍କୁ ଦେଖାଉନାହ। ତ ଏଠି ମୁଖ୍ୟ କର୍ତ୍ତା ହିସାବରେ ଯିଏ ଧଳା ଧୋତି ପିନ୍ଧିକି ବସିଛନ୍ତି, ସିଏ ହେଉଛନ୍ତି ମୋର ବାପା। ଏଠି କେତେ ସୁନ୍ଦର ଭାବରେ ମାଆଙ୍କ ସାମ୍ନାରେ ଯିଏ ଯାହାର ମାନସିକ ରଖି ଦୀପ ଜଳେଇଛନ୍ତି। ସଂକଳ୍ପ ସରିଲା ପରେ ଏଇଠି ଆରମ୍ଭ ହେଲା ମାଆଙ୍କର ମୁଖ୍ୟ ପୂଜା। ଏଠି ଆମର ନନାଙ୍କୁ ଦେଖନ୍ତୁ, ବସିକି ଏଠି ଆମର ଝୁଣା ଦେବାରେ ପୁରା ବ୍ୟସ୍ତ। ଏଠି ମାଆଙ୍କ ସାମ୍ନାରେ ନୈବେଦ୍ୟ ଚାଉଳ, ଫଳ ଭୋଗ, ମିଠା ଭୋଗ ସଜେଇକି ରଖାଯାଇଛି ଭୋଗ ଲଗେଇବା ପାଇଁ। ଏଇଠୁ ଆରମ୍ଭ ହେଲା ମାଆଙ୍କର ଚକ୍ଷୁଦାନ ରୀତିନୀତି। ଚକ୍ଷୁଦାନ କାର୍ଯ୍ୟକ୍ରମ ସରିବା ପରେ ଗୋଟେ ପରେ ଗୋଟେ ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା କରାଯାଇଥିଲା। ଏମିତିରେ ଆମେ ରାତି 2ଟାରେ ଖଟ ଉପରେ ଶୋଇକି ଘୁଙ୍ଗୁଡ଼ି ମାରୁଥାଉ। ଯେହେତୁ ଘରେ କାଳୀ ପୂଜା ଥିଲା, ସେଥିପାଇଁ ରାସ୍ତା ମଝିରେ ଏପଟରୁ ସେପଟ, ସେପଟରୁ ଏପଟ ହେଉଥିଲୁ। ବୁଲାବୁଲି ସାରି ଆସି ଆମେ ଏଠି ସିଧା ବସିଗଲୁ ମାଆଙ୍କ ସାମ୍ନାରେ, କାହିଁକି ନା ଆଉ ଟିକେ ପରେ ଆରମ୍ଭ ହେବ ମାଆଙ୍କର ସନ୍ଧି ପୂଜା। ଆଉ ଏଠି ଯିଏ ପିଙ୍କ କଲର୍ ଡ୍ରେସ୍ ପିନ୍ଧିକି ବସିଛି, ସିଏ ହେଉଛି ମୋ କକା କାକିଙ୍କର ଝିଅ। କି ଝିଅ ବି ନା, ଯୋଉଠି ବସିଲା ତାର ନଖର ଚର୍ଚ୍ଚା କରିବାକୁ ବସିଗଲା। ହଁ, ଆମେ ଜାଣିଛୁ, ବହୁତ ସୁନ୍ଦର ଦେଖାଯାଉଛି ତୋ ନଖ। ଏବେ ଜଷ୍ଟ ଆରମ୍ଭ ହେଲା ମାଆଙ୍କର ସନ୍ଧି ପୂଜା। ଆଉ ଏଠି ସବୁ ଭାଇମାନେ, ଦାଦାମାନେ ସବୁ ମିଶିକରି ଠାକୁରଙ୍କର ସବୁ ପ୍ରକାର ସରଞ୍ଜାମ ରେଡ଼ି କରୁଛନ୍ତି। ଏଠି ମୋର ସାନ ଭାଇ ଆଉ ପୁତୁରା ମିଶିକି 108ଟି ବତି ଜଳୁଛନ୍ତି ମାଆଙ୍କ ସାମ୍ନାରେ। ଏଇଠୁ ଆରମ୍ଭ ହେଲା ମାଆଙ୍କର ମହାସନ୍ଧି ପୂଜାର ମହାଆଳତୀ। ଏଇଟା କୌଣସି କମିଟି ପୂଜା ନୁହଁ, ଏଇଟା କେବଳ ମାତ୍ର ବେନାର୍ଜୀ ପରିବାରର ନିଜସ୍ୱ ପୂଜା।
ପୂଜା ସରିବା ପରେ ଘରର ସମସ୍ତ ସଦସ୍ୟ ମିଶିକି ଯେଉଁମାନେ କି ଉପବାସ କରିଥାନ୍ତି, ସେମାନେ ମାଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇଥାନ୍ତି।
ବିଶ୍ୱରୂପ ପ୍ରସୀଦ ମେ ଭଗବତୀ ଭୟଚ୍ଛେଦେ କାତ୍ୟାୟନୀ ଚ କାମଦେ କାଳକୃତ କୌଶିକୀ ତ୍ୱଂ ହି କାତ୍ୟାୟନୀ ନମସ୍ତୁତେ। ସଗନ୍ଧ ପୁଷ୍ପାଞ୍ଜଳି ଶ୍ରୀ ଶ୍ରୀମଦ କାଳିକା ନିବେଦୟାମି।
ପୁଷ୍ପାଞ୍ଜଳି ଦେବା ପରେ ମାଙ୍କର ଅନ୍ନଭୋଗ ଆଳତି ହେଇଥାଏ। ତାପରେ ମାଙ୍କୁ ଭୋଗ ଚଢ଼ାଯାଇଥାଏ। ଏଠି କୌଣସି ପ୍ରକାର ବଳି ପ୍ରଥା ନାହିଁ। ଏଠି କେବଳ ମାଙ୍କୁ ଉଷୁନା ଚାଉଳ ସହ ବିରିକୁ ସମର୍ପଣ କରାଯାଇଥାଏ। ଅନ୍ନଭୋଗ ଲାଗି ଆସିଲା ପରେ ଏଠି ଘରରୁ ନେଇ ସାହି ପଡ଼ିଶା ସମସ୍ତେ ବସି ଏକତ୍ରିତ ହୋଇ ଅନ୍ନଭୋଗ ଗ୍ରହଣ କରିଥାନ୍ତି। ଅନ୍ନଭୋଗର କୌଣସି ପରିବର୍ତ୍ତନ ହେଇନଥାଏ, ସବୁବେଳେ ପରି ହେଇଥାଏ ଖେଚୁଡ଼ି, ଡାଲି, ଖଟା, ଘାଣ୍ଟ ତରକାରୀ, ଲାଉ ଦୁଧ ଆଉ ଶାଗ। ଭୋଜି ହଉ କି ପ୍ରସାଦ ହଉ, ମୁଁ ଖାଇବା ପରେ ସବୁବେଳେ କ୍ଷୀରିକୁ ଅପେକ୍ଷା କରିଥାଏ।
ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।